ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଏକ ନୂଆ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜି ଅଧ୍ୟାୟରେ କ'ଣ ବଦଳା ବଦଳି ହେଇଯାଇଛି। ମଧ୍ୟମ ଦଳରେ ଅଛନ୍ତି ଅସୀମା, ସୁଧାକର ଏବଂ ମାନସୀ। ପଞ୍ଚମ ଦଳରେ ଶ୍ରୀଚରଣ, ଅଞ୍ଜଳି ଏବଂ ଆଲୋକ। ଅଞ୍ଜଳି, କ'ଣ ଭାଇ ସାଙ୍ଗରେ?
ମତେ ଆଉ ମାନାନି କି ତମେ କେମିତି ଏମିତି ଧୋକା ଦେଲ କହିଲ ଚରଣ ଭାଇ ସାଙ୍ଗରେ ତମେ।
ଗୁଳା ପଡ଼ିଲା ଆଉ ମୋ ବେଳା ଖରାପ।
ନାଇଁ, ବେଳା ଗୁଳାରେ ଭଲ ବେଳା ବି ଆସେ, ବ୍ୟସ୍ତ ହବାର କିଛି ନାହିଁ, ଲଟେରୀ କଥା ନା।
ସାର୍, କିଛି କଥା ନାହିଁ, ଲଟେରୀକୁ ଗୁଳାକୁ ସିଏ ବି ହାତ ସଫେଇ କରିଦେଇଥିବେ ଚରଣ ଭାଇ।
ଆଚ୍ଛା, ବାଦ୍ୟଯନ୍ତ୍ରରେ ବସନ୍ତ ମିଶ୍ର ଏବଂ ପରମାନନ୍ଦ ସାହୁ, ତାଳବାଦ୍ୟରେ ବିଭୁ ପ୍ରସାଦ ଏବଂ ଅମୃତ ରଞ୍ଜନ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଦର୍ଶକ ବନ୍ଧୁ, ଏଇ ଅନ୍ତାକ୍ଷରୀ ପର୍ଯ୍ୟାୟକୁ କେବଳ ଆମେ ଦୋଳ ଅବସରରେ ରାଧାକୃଷ୍ଣଙ୍କ ଉପରେ ସମର୍ପିତ କରିଛୁ, ଦୋଳ ବା ହୋରି ଉପରେ ଆମେ ସମର୍ପିତ କରିଛୁ। ଉଭୟ ଜଣଙ୍କୁ ମୁଁ କହି ରଖେ, ସୂଚନା ଦିଆହେଇଥିଲା ଯେ କେବଳ ଅନ୍ତାକ୍ଷରୀ ପର୍ଯ୍ୟାୟ ଆମେ ରାଧାକୃଷ୍ଣଙ୍କର ଦୋଳ, ହୋରି ଏଇ ଉପରେ ଗୀତ ପରିବେଷଣ କରିବା। ଅନ୍ତ ଅକ୍ଷର ଦାୟିତ୍ୱ ମୋର। କାହ୍ନୁ ମାର ନାରେ ରଙ୍ଗ ମାର ନାରେ ଲାଜେ ଗଲି ମୁଝେ ସରି। କାହ୍ନୁ ମାର ନାରେ ରଙ୍ଗ ମାର ନାରେ ଆହା ଲାଜେ ଗଲି ମୁଝେ ସରି। ରାଇ ଗୋ ରାଇ ନ କର ମନା ଆଜି ବରଷକେ ଥରେ ହୋରି। କାହ୍ନୁ ମାର ନାରେ ରଙ୍ଗ ମାର ନାରେ ଆହା ଲାଜେ ଗଲି ମୁଝେ ମରି। ଅନ୍ତକ୍ଷର ବାହାରି ଆସିଲା ର, ଆଉ ଏଇ ର ଅକ୍ଷର କିଏ ଖେଳିବେ? ଚତୁର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ଯିଏ ସଠିକ ଉତ୍ତର ଦେବ। ଆରମ୍ଭ କରିବା ଆଜିର ଅଧ୍ୟାୟ, ମାନେ ର ଅକ୍ଷରକୁ ଖେଳିବ ସିଏ। ପ୍ରଶ୍ନ ବହୁତ ସହଜ। ଡକ୍ଟର କହିଲା ସିଏ ମୋ ପୁଅ, ପୁଅ କହିଲା ସିଏ ମୋ ବାପା ନୁହେଁ। ଡକ୍ଟର କହିଲା ସିଏ ମୋ ପୁଅ, ପୁଅ କହିଲା ସିଏ ମୋ ବାପା ନୁହେଁ।
ପୁଅ କହିଲା ବାପା ନୁହଁ ମାନେ ସେ ମୋ ମା, ଲେଡି ଡକ୍ଟର।
ଲେଡି ଡକ୍ଟର, ଆରେ ଅଞ୍ଜଳି ପୁରା।
ବଢିଆ।
ଆଚ୍ଛା ଶ୍ରୀଚରଣ, ବୁଦ୍ଧିଆ କହିବା ନା ବୁଦ୍ଧି ଆଣି କହିବା?
ନାଇଁ, ମୁଁ ତାକୁ ଭାବୁଥିଲି ହୁଣ୍ଡି ବିଲି, ସେ ଅସଲ କଡୁଆ ଗୁଣ୍ଡି।
ଠିକ ଅଛି ପଞ୍ଚମ, ର ଅକ୍ଷରରେ ତମେ ଦୋଳ ଉପରେ ଆଧାରିତ, ରାଧାକୃଷ୍ଣଙ୍କ ଉପରେ ଆଧାରିତ ଭଜନ ଭାବୁଥା। କାଠି ଗଡ଼ିବ ମଧ୍ୟମ ପାଖରୁ, ମଧ୍ୟମ କାଠି ଗଡ଼େଇ ଦିଅ। କେତେ ଆସିଲା?
2।
2। ଆଚ୍ଛା, ଉତ୍ତର ଦେଇଛି ଯିଏ ଗାଇବ ସିଏ। ଠିକ ଅଛି, ଦେଖିବା। 2। ର ଅକ୍ଷରରେ ଦୋଳ ଉପରେ ଆଧାରିତ, ହୋରି ଉପରେ ଆଧାରିତ ରାଧାକୃଷ୍ଣଙ୍କୁ ସମର୍ପିତ ଭଜନ ଆରମ୍ଭ କରିବାର ସମୟ ଏବେ।
ରେ କହ୍ନେଇ ରେ କହ୍ନେଇ ମୋ କଳା କହ୍ନେଇ ମୋ କଳା କହ୍ନେଇ, ଆଜି କଣ ଯମୁନାକୁ ଯିବୁ କି ନାହିଁ? ସୁମଧୁର ସ୍ୱନ ଶୁଭୁନି କାହିଁକି? ଲାଗୁଛି ତୁହି ତ ଦେଲୁ ବଇଁଶୀ ହଜେଇ। ରେ କହ୍ନେଇ ରେ କହ୍ନେଇ ମୋ କଳା କହ୍ନେଇ ମୋ କଳା କହ୍ନେଇ, ଆଜି କଣ ଯମୁନାକୁ ଯିବୁ କି ନାହିଁ? ଆଜି କଣ ଯମୁନାକୁ ଯିବୁ କି ନାହିଁ?
ଯମୁନାକୁ ଯିବୁ କି ନାହିଁ। ହ ଅକ୍ଷର ବାଜି ମଧ୍ୟମ ଦଳ, ହ ଅକ୍ଷରରେ ରାଧାକୃଷ୍ଣଙ୍କ ଗୀତ ଭାବୁଥା। କାଠି ଗଡ଼ିବ ପଞ୍ଚମ ପାଖରୁ, ପଞ୍ଚମ କାଠି ଗଡ଼େଇ ଦିଅ। ବାବା।
କଣ ନୂଆ ପ୍ରକାର ଗୋଟେ ଷ୍ଟାଇଲରେ କଲା।
କଣ ଏଇଟା କଣ?
ସେଇଟା ଗୋଟେ
ହାଣିଦେଲ କି? ହାଣିଦେଲ କି?
3।
3 ପଡ଼ିଲା। ଆଚ୍ଛା 3, 3 ମାନସୀ। ଆଚ୍ଛା ଦେଖିବା।
ହାୟ ରେ ହାୟ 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 ରେ ହାୟ ହାୟ ରେ ହାୟ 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 ରେ ହାୟ, ମୋର କହ୍ନେଇ ରଜା କୁଆଡ଼େ ଗଲା? ହାୟ ରେ ମୋର କହ୍ନେଇ ରଜା କୁଆଡ଼େ ଗଲା? ଯମୁନା କୂଳେ ନାହିଁ ସେ, କଦମ ମୂଳେ ନାହିଁ ସେ, ଗାଈ।
କୁଆଡ଼େ ଗଲା ନଟକଟିଆ, କୁଆଡ଼େ ଯାଇଥିବ ଭାରି, କ'ଣ ଅସୁବିଧା ଅଛି? ଲ ଅକ୍ଷରର ବାଜି, ଲ ଅକ୍ଷରର ବାଜି ପଞ୍ଚମ ଦଳ। କାଠି ଗଡ଼ିବ ମଧ୍ୟମ ପାଖରୁ, ମଧ୍ୟମ କାଠି ଗଡ଼େଇ ଦିଅ।
ମନ୍ତ୍ର ଫୁଙ୍କୁଛନ୍ତି।
କେତେ ଆସିଲା?
ଏକ।
ମାନେ ମନ୍ତ୍ର କରିଥିଲ ସେଥିପାଇଁ?
ମନ୍ତ୍ର କରିଛି, ଏକ ପଢିଛି।
ଆଚ୍ଛା, ଏକ।
ତାଙ୍କରି ପାଖରେ ବସିକି ଶିଖିକି ଆସିଛନ୍ତି।
ସେଇପଟୁ ଶିଖିଛି।
ଶିଖିଛନ୍ତି।
ଅଞ୍ଜଳି, ଲ ପଡିଛି।
ଲ।
ଲରେ।
ଅଛି।
ଅଛି।
ଲଉଡ଼ିରେ ପଡ଼ିଲାଣି ଓ ଗାଡ଼ର ତାଳ, ବିମାନରେ ବିଜେ ହିମ ମଦନ ଗୋପାଳ। ଆସ ହେ ଦୋଳ ଗୋବିନ୍ଦ, ଗଢ଼ି ଯାଏ ବେଳ, ପିଚକାରୀ ସଜ ହେଲା, ହେବ ହୋରି ଖେଳ। ବରଷକ ପରେ ଆଜି ଦୋଳ ହେ, ଆଜି ଦୋଳ ହେ, ଦୋଳ ବିମାନରେ ଧୀରେ ଚଳ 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 ହେ।
ଦୋଳ ବିମାନରେ ଧୀରେ ଚଳ ହେ। ହ ଅକ୍ଷରର ବାଜି ଲାଗିଛି ମଧ୍ୟମ ଦଳ। ହ ଅକ୍ଷରରେ ରାଧାକୃଷ୍ଣ ଭାବୁଥାଅ। କାଠି ଗଡ଼ିବ ପଞ୍ଚମ ପାଖରୁ, ପଞ୍ଚମ କାଠି ଗଡ଼େଇ ଦିଅ।
ଏକ।
ଏକ ପଡ଼ିଲା। ଇସ୍, ଏକ ଆସିଲା ଅସୀମା।
ମୋର?
ହଁ।
ଅସୀମା।
କୃଷ୍ଣଙ୍କ ଭଜନ।
ହରେ, ହଁ, ରାଧାକୃଷ୍ଣଙ୍କର ହରେ ମିଳିବନି?
ଦୋଳର।
ହଁ।
ହେ କୃଷ୍ଣ, ତୁମ ହାତ ମୁରଲି ମୁଁ ରାଧା ରାଧା ଡାକୁଛି, ତୁମ ହାତ ମୁରଲି ମୁଁ ରାଧା ରାଧା ଡାକୁଛି, ତୁମ ଗଳା ତୁଳସୀ ମୁଁ ରାମ କୃଷ୍ଣ ଜପୁଛି, ତୁମ ଗଳା ତୁଳସୀ ମୁଁ ରାମ କୃଷ୍ଣ ଜପୁଛି। ପାଇବାର ଆଶା ନେଇ ଡାକୁନି ହେ ଭବଗ୍ରାହୀ, ପାଇବାର ଆଶା ନେଇ ଡାକୁନି ହେ ଭବଗ୍ରାହୀ, ଉଦ୍ଧରି ଧର ମତେ ମାଗୁଣି ମୁଁ କରୁଛି। ହେ କୃଷ୍ଣ, ତୁମ ହାତ ମୁରଲି ମୁଁ ରାଧା ରାଧା ଡାକୁଛି, ତୁମ ହାତ ମୁରଲି ମୁଁ ରାଧା ରାଧା ଡାକୁଛି।
ଇଲୋ ଅସୀମା, ଗୋଟେ କଥା କହିବି, ଶୁଣିବୁ?
କଣଟା?
ତୁ ଏଡ଼ିକିଟା ହେଇଥିଲୁ, କେତେ ଆମ ସାଙ୍ଗରେ ଗୀତ ଗାଇଥିଲୁ, ଆଉ ସେତେବେଳେ କିନ୍ତୁ ଭାରି ସଚୋଟ ଥିଲୁ। ତୁ ଆଜିକାଲି ଏଡ଼େ ଗୁନ୍ଦୁରି ହେଇଗଲୁଣି।
କଣଟା ଗୁନ୍ଦୁରି ମୁଁ କଲି?
ଏତେ ଗୁନ୍ଦୁରି ତୁ।
କଣଟା ଜାଣିଛ କହିଲ, କଣଟା ମୁଁ ଗୁନ୍ଦୁରି କଲି?
କୃଷ୍ଣ ହେ କୁ ହେ କୃଷ୍ଣ ସାରି ଦେଲୁ।
ନାଇଁ, ସେଟା ହେ କୃଷ୍ଣ।
ନାଇଁ ନାଇଁ, କୃଷ୍ଣ ହେ।
କୃଷ୍ଣ ହେ।
କୃଷ୍ଣ ହେ।
କୃଷ୍ଣ ହେ।
ସେ ଏକା କଥା ନ ଉଲଟେଇ ଦେଲା କଣ?
କାହିଁକି?
ନାଇଁ, ଏକା
ଗୁନ୍ଦୁରେଇ ଦେଲା, ଗୁନ୍ଦୁରି ତା ସେ ପଚାରିନା, ସେ ସତ କହିବନି।
ଓକେ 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 ଅସୀମା, ଆଉ ବାସ୍, ଆଉ କିଛି କହିବା ଦରକାର ନାହିଁ। ନିୟମ ଜାଣିଛନ୍ତି ସମସ୍ତେ।
ଫନ୍ଦା ଫନ୍ଦି କରିଛି ଆଉ।
ଧର ଦେଲା।
ଯାଅ। ହ ଅକ୍ଷର ପାରି ହେଇପାରିଲାନି ମଧ୍ୟମ ଦଳରେ, ତମମାନଙ୍କ ପାଖକୁ ପାସ୍ ହେଇ ଆସିଲା। ହରେ ଗୀତ ହବ ତମର।
ହେ କାହ୍ନୁ, ହେ କାହ୍ନୁ, ତୋ ବିନା ସବୁ ଅଧୁରା। ଏ ବଂଶୀ, ଏ ସ୍ୱର, ଏ ଧ୍ୱନି ସବୁ ବେସୁରା। ତୁ ଗଲା ପରେ ଗୋପ ନିରିଦୟ, ତୁ ଗଲା ପରେ ଗୋପ ନିରିଦୟ, ତୋ ବିନା ନାହିଁ ପରିଚୟ, ତୋ ବିନା ନାହିଁ ପରିଚୟ। ହେ କାହ୍ନୁ, ହେ କାହ୍ନୁ, ତୋ ବିନା ସବୁ ଅଧୁରା। ଏ ବଂଶୀ, ଏ ସ୍ୱର, ଏ ଧ୍ୱନି ସବୁ ବେସୁରା।
ଟିକେ ମାନେ ଆଧୁନିକ ଶୈଳୀରେ ଲେଖା, କିନ୍ତୁ କୃଷ୍ଣଙ୍କ ଗୀତ।
ଭାବ ଅଛି।
ନାଇଁ, ଭଲ ଭଲ ଭାବ ଅଛି। ବେସୁରା, ର ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ। ତମେ ର ଅକ୍ଷରରେ ଭଜନ ଭାବୁଥାଅ। ପଞ୍ଚମ କାଠି ଗଡ଼େଇ ଦିଅ, ଗଡ଼େଇ ଦିଅ କାଠି। କେତେ ଆସିଲା ଆଲୋକ?
ଦୁଇ।
ଦୁଇ। ସୁଧାକର, ଦେଖିବା।
ରାଧେ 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 ରାଧେ, କହ୍ନେଇକୁ ମାଡ଼ ହେଲେ, କହ୍ନେଇକୁ ଗାଳି ହେଲେ, ତତେ ଯେତେ ବାଧେ ମତେ ବାଧେ। ରାଧେ ରାଧେ, କହ୍ନେଇକୁ ନ ଦେଖିଲେ, ତାନୁପୁର ନ ବାଜିଲେ, ତତେ ଯେତେ ବାଧେ ମତେ ବାଧେ। ରାଧେ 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 ରାଧେ।
ପଞ୍ଚମ ଦଳ, ଧ ଅକ୍ଷରର ବାଜି ତମମାନଙ୍କ ଉପରେ ଲାଗିଲା। କାଠି ଗଡ଼ିବ ମଧ୍ୟମ ପାଖରୁ। ମଧ୍ୟମ, କାଠି ଗଡ଼େଇ ଦିଅ। କେତେ ଆସିଲା?
3 ପଡ଼ିଲା।
ଟାର୍ଗେଟ କୁଆଡ଼େ ଥିଲା କି ଅଲଗା ଆଡ଼େ?
ଅଲଗା ଗୋଟେ ଟାର୍ଗେଟ ଥିଲା।
ଠିକ ଅଛି, 3। ଆଲୋକ, ଧ।
ଭାଇନା, ଚରଣ ଆମ ଦଳର ଭାଇନା ଗାଇଦେଲି ହବନି?
ତମେ ଗାଅ, ତମକୁ ସେ ସହଯୋଗ କରିବେ ପଛରେ, ତମେ କିନ୍ତୁ ଆରମ୍ଭ କରିବାକୁ ପଡିବ। 3 ଆସିଛି ନା, ଖେଳର ନିୟମ ଅନୁସାରେ ଯାହା ପଡ଼ିଲା ସଂଖ୍ୟା ସେଇ ଖେଳାଳି ହିଁ ଗାଇବ। ତମେ 3ରେ ବସିଛ।
ଅଛି ଧରେ।
ଗାଅ। ନାଇଁ ନାଇଁ, ମୁଁ ଜାଣି ସାରିଲିଣି। ଆଲୋକ, ଜଣା ପଡ଼ିଗଲା। ଉଠ, ଟିକେ ପାତାଳି ଦର୍ଶନ କରିଦେଇ ଆସ। ଅସୀମା ସେଠି ଏକା ବୋର ହଉଛି। ଓକେ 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 ଓକେ, ଧ ଅକ୍ଷର ପାରି ହେଇପାରିଲାନି ପଞ୍ଚମ ଦ୍ୱାରା। ଏବେ ଧ ଅକ୍ଷର ପାସ୍ ହେଇ ଆସିଲା ମଧ୍ୟ ତମମାନଙ୍କ ପାଖକୁ ଆସିଗଲା।
ମୁଁ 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 ମୁଁ
ଅଛି, ଏ ଅସୀମା କହିଲେଣି ଅଛି।
ଆଚ୍ଛା, ଅସୀମା, ଧରେ ଦେଖିବା।
ଧନ ମୋର କେତେ ସ୍ନେହ ଲଗାଇଛି, ଧନ ମୋର କେତେ ସ୍ନେହ ଲଗାଇଛି, ଘଡ଼ି ଘଡ଼ିକେ ମୋର ପରାଣ ଦଉଛି, ଘଡ଼ି ଘଡ଼ିକେ ମୋର ପରାଣ ଦଉଛି, ଧନ ମୋର କେତେ ସ୍ନେହ ଲଗାଇଛି, ଧନ ମୋର କେତେ ସ୍ନେହ ଲଗାଇଛି।
ଯାହା ହଉ, ଏକ ତ ଧ ଅକ୍ଷର ପାରି ହେଲା, ଆଉ ଫେରିବାର ବାଟ ବି ମିଳିଗଲା ଅସୀମାକୁ। ଆସ ଭାରି ସଂସ୍ଥାନକୁ, ଆସ ଭାରି। ଲଗାଇଛି, ଚ ଅକ୍ଷର ଆସିଛି, ଅନ୍ତ ଅକ୍ଷର ଅସୀମା ଯାହା ଗାଇଲେ। ଅସୀମା, ତମେ ପହଞ୍ଚିଗଲ।
ମୁଁ ଆସିଲି, ଏଥର ମୁଁ କାଠିଟା ପକେଇବି।
କାଠି ଗଡ଼େଇ ଦିଅ। ହଁ, କାଠି ଗଡ଼େଇ ଦିଅ, ଦେଖିବା କଣ ହଉଛି। ଚ ଅକ୍ଷରର ବାଜି ପଞ୍ଚମା। କେତେ ଆସିଲା ଅସୀମା, କେତେ ଆସିଲା?
3।
3। ଏବେ ପାଖରେ ବସିଥିଲୁ, ଯାଇ ସେଠି ପୁଣି ପକେଇଲୁ 3।
ମୁଁ ଡାକିଦେଲି ଆପଣଙ୍କୁ ଆପଣଙ୍କ ସିଟ୍କୁ ଆଉ।
ଧନ୍ୟବାଦ।
ଡାକିଦେଲ କଣ ଭବିଷ୍ୟ ଜ୍ୟୋତିଷ ତମେ? ଜ୍ୟୋତିଷ ଜାଣିଛ ସେ ଆସିବ ବୋଲି ମାନେ ଅଛି ତାର କିଛି?
ନା, ଆଲୋକ ଭାଇଙ୍କ ଉପରେ ମୋର ବିଶ୍ୱାସ ଅଛି, ସେ ଭଲରେ ଗାଇବେ, ଭଲରେ ଭଲରେ ଫେରିବେ।
ଆରେ ବିଶ୍ୱାସ ତ ଅଛି ବୋଲି ତ ଗଲା ଭାରି ପାତାଳି ନା। ଓକେ, ଦେଖିବା, ଅସୀମାର ଭରସା ଅଛି ଆଲୋକ ଉପରେ, ଚ ଅକ୍ଷରରେ ପାରି ହବ ଆଉ ଆଲୋକ ଫେରିବ ପାତାଳିରୁ।
ଚାନ୍ଦ ମୁହାଁ ଚନ୍ଦନିଆ ଚୁଲୁ ବୁଲିଆ ଲୋ ଫୁଲ ଡାଲିଆ, ବେଶ ମିଠା ହସ ମିଠା ଓଠ ନାଲିଆ ଲୋ ଚୁଲୁ ବୁଲିଆ, ଚାନ୍ଦ ମୁହାଁ ଚନ୍ଦନିଆ ଚୁଲୁ ବୁଲିଆ ଲୋ ଫୁଲ ଡାଲିଆ, ବେଶ ମିଠା ହସ ମିଠା ଓଠ ନାଲିଆ ଲୋ ଫୁଲ ଡାଲିଆ, ଦେଖିଦେଲେ ଆଖି ଯାଏ ଲାଖି, ହୃଦୟରେ ହୋଇଯାଏ ଲେଖି, ଦେଖିଦେଲେ ଆଖି ଯାଏ ଲାଖି, ହୃଦୟରେ ହୋଇଯାଏ ଲେଖି, ହସିଦେଲେ ବର୍ଷି ଯାଏ ଚନ୍ଦନ ଚୁଆଲୋ ଫୁଲ ଡାଲିଆ, ଚାନ୍ଦ ମୁହାଁ ଚନ୍ଦନିଆ ଚୁଲୁ ବୁଲିଆ ଲୋ ଫୁଲ ଡାଲିଆ।
ନାଇଁ, ହଁ, ଅସୀମା, ଅସୀମା ବିଶ୍ୱାସ ରଖିଛି। ଆଲୋକ, ଆଲୋକ ଆସ ଭାରି।
ମାନେ ଯାଉ ଯାଉ ଟିକେ ଟିକେ ଝୁଣ୍ଟୁ ଝୁଣ୍ଟୁ ରହିଗଲେ।
ଯାଉ ଯାଉ
ହଁ, ନାଇଁ ନାଇଁ, ଠିକ ଅଛି, ଆସ ଆସ ଆଲୋକ।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଶା କରୁଛି ରାଧାକୃଷ୍ଣଙ୍କ ଉପରେ ଆଧାରିତ ଏ ଭଜନ ଆପଣମାନଙ୍କୁ ଆନନ୍ଦ ଦେଇଥିବ ନିଶ୍ଚିତ। ଏହି ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ଅଛନ୍ତି -1ରେ ଆଉ ପଞ୍ଚମ ଦଳ ମଧ୍ୟ ଅଛନ୍ତି -1ରେ। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ତ ବର୍ତ୍ତମାନ ଉଭୟ ଦଳଙ୍କୁ ମୁଁ କହି ରଖେ, ଆମର ପୁରୁଣା ଶୈଳୀ ଏଲ୍ଇଡିରେ ସଂଖ୍ୟାର ଘର ଆସିବ, ସଂଖ୍ୟାର ଘର ଆସିବ, 1ରୁ 9 ଭିତରେ ଘର ଆସିବ। ତମମାନଙ୍କ ହାତରେ ଦୁଇଟି ସଂଖ୍ୟା ଖୋଲିବା ପାଇଁ ଅପସନ୍ ରହିବ। ସେ ଦୁଇଟି ସଂଖ୍ୟାର ଘର ଭିତରେ ଯେଉଁ ଅକ୍ଷର ଆସିବ, ସେ ଅକ୍ଷରକୁ ଯୋଡ଼ି ତମେ ଶବ୍ଦ ଗଠନ କରିବ ଏବଂ ଠିକ୍ଠାକ୍ ଗୀତ ଗାଇବ। ଯଦି ପାରି ହେଇଗଲା ଭଲ କଥା, ପାରି ନହେଲେ ମାଇନସ୍ ଖାଇବ। ମୋ ହାତକୁ ଅପସନ୍ ଆସିବ, ମୁଁ ପୁଣି ଗୋଟେ ଘର ଖୋଲିବି, ସେ ଘରେ ଥିବା ଅକ୍ଷର ସହିତ ତମେ ଶବ୍ଦ ଯୋଡ଼ି ଗୀତ ଗାଇବ। ଠିକ୍ ଅଛି? ନ ଗାଇ ପାରିଲେ ପୁଣି ଆଉ ଗୋଟେ ମାଇନସ୍, ଡବଲ ମାଇନସ୍ ପାଇବ। ଠିକ୍ ଅଛି? ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳଙ୍କ ପାଇଁ ଏଲ୍ଇଡିରେ ସଂଖ୍ୟା ଘର ଆସିଗଲା। ସଂଖ୍ୟା ଘର ପଞ୍ଚମ, ତମ ହାତରେ ଦୁଇଟି ଘର ଅପସନ୍ ଅଛି, କୋଉ ସଂଖ୍ୟା?
ଚରଣ।
ପ୍ରଥମେ ଏକ ଯିବା।
ଏକ ଯିବା, ଏକ।
ଏକ, ଏକ, ଏକ।
ଏକ।
ଆଜ୍ଞା।
ଆଚ୍ଛା, ପ୍ରଥମ ଘର ଖୋଲି ଯାଉ। ଠ।
ଠ।
ଠ ଆସିଲା, ଠ, ଠ।
ଠରେ ତ କିଛି
ଠରେ ନାଇଁ ହବ।
ଦୁଇ ଯିବୁ, ଦୁଇ, ଦୁଇ।
ଦୁଇ।
ହଁ।
ଆଜ୍ଞା।
ଦୁଇ।
ଆଚ୍ଛା, ଦ୍ୱିତୀୟ ଘର ଅକ୍ଷର ଆସିଯାଉ। ଦେ।
ଦେ।
ଦେ ଆସିଲା। ଦେ।
ଦେରେ କାଳିଆ ଦେ।
ଅଛି। ଅଛି ଦେରେ।
ଦେଖ ଦେଖ ଲୋ, ହଁ, ଅଛି।
ଆଚ୍ଛା, ଗା।
କଣ ହେଲା ଦେରେ? କଣ ଶବ୍ଦ କଣ?
ଦେଖ।
ଦେଖ।
ହଁ।
ଠିକ।
ଦେଖ ଗୋ ବନବାସୀ ରୂପ, ଦେଖ ଗୋ, ଦେଖ ଗୋ ବନବାସୀ ରୂପ ଦେଖ ଗୋ। ରାଜା ହେଇଥାନ୍ତେ ରାତି ପାହିଥିଲେ, ପିତୃ ସତ୍ୟ ପାଳି ବନବାସ ଗଲେ, କିଏ ବା ସହିବ ଗୋ? ଦେଖ ଗୋ ବନବାସୀ ରୂପ ଦେଖ ଗୋ, ଦେଖ ଗୋ ବନବାସୀ ରୂପ ଦେଖ ଗୋ।
ବାह, ଶ୍ରୀଚରଣ ସ୍ମାର୍ଟ ଅଛ ତମେ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ସଂଖ୍ୟା ଘର। କଣ ଅପସନ୍ ତମର?
କଣ କରିବା?
କୋଉ ସଂଖ୍ୟା ଘର ଖୋଲିବ?
ଖୋଲିବା କି?
ଦୁଇ, ହଁ, ଦୁଇ ଖୋଲାଯାଉ।
ଦୁଇ।
ଦୁଇ।
ଆଚ୍ଛା, ଦ୍ୱିତୀୟ ସଂଖ୍ୟା ଘର ଆସିଯାଉ। ବୁ।
ବୁ।
ବୁ, ବୁ, ବୁ।
ବୁରେ।
ବୁ।
ନା, ବୁରେ।
ନାଇଁ, ଆଉ ଗୋଟେ ଅପସନ୍ ଅଛି ତମ ହାତରେ।
ଗୋଟେ କୋଉଟା ଖୋଲିବା?
ଚାରି, ଚାରି।
ଚାରି, ଆଉ ଚାରି।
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 ଆଚ୍ଛା, ଚତୁର୍ଥ ଘର ବୁଲି ଯାଉ। ତୁ, ତୁ।
ତୁରେ ହବ, ତୁମେ ହବ।
ହଁ, ତୁମେ ହବ। ତୁ।
ହଉ।
କଣ ହେଲା ଶବ୍ଦ? କଣ ହେଲା?
ତୁମେ।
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 ଠିକ, ଗାଅ।
ତୁମେ ଚାରି ବେଦ ଉପନିଷଦ, ତୁମେ ଭଗବତ ଗୀତା। ତୁମେ ଚାରି ବେଦ ଉପନିଷଦ, ତୁମେ ଭଗବତ ଗୀତା। ତୁମେ ମାସ ମଧ୍ୟେ ମଗୁସୁର, ତୁମେ ବାର ମଧ୍ୟେ ଗୁରୁବାର। ତୁମେ ମାସ ମଧ୍ୟେ ମଗୁସୁର, ବାର ମଧ୍ୟେ ଗୁରୁବାର। ତୁମେ ଋତୁ ମଧ୍ୟେ ଋତୁ ବସନ୍ତ, ଅମୃତ ଆନନ୍ଦ ଦାତା। ତୁମେ ଚାରି ବେଦ ଉପନିଷଦ, ତୁମେ ଭଗବତ ଗୀତା।
Right, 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 right.
ଆଜ୍ଞା।
ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ସଂଖ୍ୟା ଘର ଆସିଗଲା। କଣ ହେଲା ପଞ୍ଚମ ତମର?
ଚରଣ।
ହଁ।
ଆମେ ନବମ ଘର ଖୋଲିବା।
ନବମ।
ଏକାଥରେ ନଅରେ ଉଠିଲାଇଁ।
ନବମ।
ହଉ।
ଆଚ୍ଛା ହଉ, ନଅ ଖୋଲାଯାଉ।
ନଅ।
ନଅ। ନବମ ସଂଖ୍ୟା ଘର ବୁଲି ଯାଉ। ଗ ଆସିଲା।
ଗ।
ଗ।
ଅଛି ଗରେ।
ଖୋଲିଦେଲି ଆଉ।
ଖୋଲିଦେ।
ଆଉ ଗୋଟେ ଅପସନ୍ ଅଛି ତମ ହାତରେ, ଆଉ ଗୋଟେ ଅପସନ୍ ଅଛି।
ଏକ ଯିବା।
ହଉ, ତମ କଥା ହଉ, ଏକ ଚାଲୁ।
ଏକ, ଏକ, ଏକ।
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 ପ୍ରଥମ ସଂଖ୍ୟା ଘର ବୁଲି ଯାଉ।
ଧ।
ଧ ଆସିଲା।
ଧ।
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 ଧରେ, ଧରେ।
ଧୀରେ ଘେନ କାନନ।
ନାଇଁ, ଧନ।
ଧନ, ହଁ, ଧନ ହବ।
ହବ।
ହଁ, ଧରେ ଧନ।
ଧନ ଚାହୁଁ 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 ତୋ ଦିନ ଯିବ ପଳେଇ, ତୋ ଦିନ ଯିବ ପଳେଇ, ସବୁ ମିଛ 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 ହେବ ତୋ ଜୀବନ ନଈ ହେବ ତୋ ଜୀବନ ନଈ। ଯେବେ ଅରଜିବୁ ପାପର ପଇସା, ତାହା ହେବ ଦିନେ ଖଣ୍ଟର ବେଉସା। ମାୟା ଜାୟା ହୋଇ ବାୟା ପ୍ରଭୁଙ୍କୁ ଭଜିଲୁ ନାହିଁ। ଧନ ଚାହୁଁ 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 ତୋ ଦିନ ଯିବ ପଳେଇ, ତୋ ଦିନ ଯିବ ପଳେଇ। ସବୁ ମିଛ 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 ହେବ ତୋ ଜୀବନ ନଈ, ହେବ ତୋ ଜୀବନ ନଈ।
ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ସଂଖ୍ୟା ଘର ଆସିଗଲା। ମଧ୍ୟମ କୋଉ ସଂଖ୍ୟା ଘର?
କୋଉଟା ଖୋଲିବା?
ଚାରି, ଚାରି।
ଚାରି, ହଉ ଚାରି ଖୋଲା ଯାଉ।
ଚାରି।
ଚାରି।
ଚତୁର୍ଥ ସଂଖ୍ୟା ଘର ବୁଲି ଯାଉ। ଲ, ଲ।
ଲରେ ଆଉ ଗୋଟେ ଖୋଲିକି ଦେଖିବା, ତାପରେ।
ହଁ, ଅପସନ ଅଛି ତମ ହାତରେ ଆଉ ଗୋଟେ।
ଆଠ ଖୋଲା ଯାଉ, ଆଠ।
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 ଅଷ୍ଟମ ସଂଖ୍ୟା ଘର ବୁଲି ଯାଉ। ବ, ବ।
ବ, ପରେ ବରସ ହବ।
ବରସ।
ଆଜ୍ଞା।
ହଁ।
ଦାଣ୍ଡ।
ଯେତିକି ବରଷ ମୋର ଆୟୁଷ ଥିବ, ସେତିକି ବରଷ ଆଖି ରଥ ଦେଖିବ, ତୁମ ରଥ ଦେଖିବ। ଏ ରଥ ମାଧବ ଏହି କୃପା କରିବ, ହେ ରଥ ମାଧବ ଏହି କୃପା କରିବ। ତୁମ ଲୀଳା ନ ଦେଖିଲେ ବଞ୍ଚିକି ଲାଭ? ଯେତିକି ବରଷ ମୋର ଆୟୁଷ ଥିବ, ସେତିକି ବରଷ ଆଖି ରଥ ଦେଖିବ, ତୁମ ରଥ ଦେଖିବ।
ରାଇଟ୍। ଏବେ ପଞ୍ଚମ ଦଳଙ୍କ ପାଳି, ପଞ୍ଚମ ଦଳଙ୍କ ପାଇଁ ସଂଖ୍ୟା ଘର। ଓକେ, ପଞ୍ଚମ ଦଳ କ'ଣ ଖୋଲିବ, କୋଉ ଘର?
ଆମେ ଦୁଇ ଖୋଲିବା।
ଦୁଇ। ହଁ।
ଆଚ୍ଛା।
ଦୁଇ,
ଦୁଇ, ଦୁଇ।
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 ଦ୍ୱିତୀୟ ସଂଖ୍ୟା ଘର ବୁଲି ଯାଉ। ଟି, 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 ଟି।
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 ଟିରେ କଣ
ଅଛି?
ଟି।
ନା।
ଟି।
ଆଉ ଗୋଟେ କ'ଣ ଖୋଲିବା ମ? କୋଉଟା ଖୋଲିବା?
ଆଉ ଗୋଟେ ଅପସନ୍ ଅଛି ତମ ହାତରେ, ଆଉ ଗୋଟେ ଅପସନ୍।
ପାଞ୍ଚ ଖୋଲିବା।
ପାଞ୍ଚ ଖୋଲାଯାଉ।
ପାଞ୍ଚ।
ହଁ।
ପଞ୍ଚମ ସଂଖ୍ୟା ଘର ବୁଲି ଯାଉ। ଭୂ।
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 ଭୂରେ ଭୁଲୋକ।
ହଁ?
ଭୁଲୋକ, ଭୂରେ।
ଭୂଲୋକ।
ଭୂଲୋକ।
ହଁ, ଭୂଲୋକ, ଭୂଲୋକ।
ହଁ, ସେ ଗୀତ।
ଆଚ୍ଛା।
ତ୍ରିଲୋକେ ଭୂଲୋକେ ଆଜି ଉଭା ତ୍ରିଲୋଚନ, ଶିବମୟ ଲାଗେ ସାରା ଗଗନ ପବନ। ତ୍ରିଲୋକେ ଭୂଲୋକେ ଆଜି ଉଭା ତ୍ରିଲୋଚନ, ଶିବମୟ ଲାଗେ ସାରା ଗଗନ ପବନ। କାମ କ୍ରୋଧ ଅହଙ୍କାର ପାପ କଳୁଷ ବିକାର, କାମ କ୍ରୋଧ ଅହଙ୍କାର ପାପ କଳୁଷ ବିକାର, ଜାଗର ପ୍ରଦୀପ ଶିଖା କରିବ ଦହନ। ଯୋଡ଼ ହସ୍ତେ ମହାଦୀପ କରିବୁ ଦର୍ଶନ, ଯୋଡ଼ ହସ୍ତେ ମହାଦୀପ କରିବୁ ଦର୍ଶନ।
ଆଚ୍ଛା, ଭୂଲୋକ, ଭୂଲୋକ ହେଇଯାଇଛି। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ସଂଖ୍ୟା ଘର। ମଧ୍ୟମ।
କେତେ ଖୋଲିବା?
କଣ ଖୋଲିବ?
ଛଅ ଖୋଲିକି ଦେଖିବା।
ଛଅ, ଅସୀମା, ଛଅ, ଛଅ, ଛଅ ଖୋଲା ଯାଉ।
ଖୋଲି ନାହାନ୍ତି।
ଛଅ, ଛଅ ଖୋଲା ହେଇନି।
ଠିକ ଅଛି। ଷଷ୍ଠ ସଂଖ୍ୟା ଘର ବୁଲି ଯାଉ। ଓକେ, ଖ, ଖରେ ମଧ୍ୟମ।
ଖରେ।
ଆଉ ଗୋଟେ ଅପସନ ଅଛି ତମ ହାତରେ।
ଆଉ ଗୋଟେ ଆଠ।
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 ଅଷ୍ଟମ ସଂଖ୍ୟା ଘର ବୁଲି ଯାଉ। ଫ, ଫ।
କଷ୍ଟିଆ ସାର୍।
ହେଇପାରୁନି, ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ମୋ ଅପସନ୍, ମୁଁ ଖୋଲିବି ନବମ ସଂଖ୍ୟା ଘର ବୁଲି ଯାଉ। ବୁଲିଗଲା। ଟ, ଟରେ ଗାଇପାରିବ? ଟରେ।
ତ।
ହଁ, ଟରେ।
ଟରେ ହବ?
ଆଜ୍ଞା।
କଣ ଶବ୍ଦ?
ଟଗର।
ଟଗର।
ଆଜ୍ଞା।
ଓକେ, ଟଗରରେ ଗାଅ।
ଫୁଲିଆ।
ଦେଖିବା।
ଟଗର ଫୁଲିଆ ଚଇତି ଖରା, ଖରା ନୁହେଁ ସେ ତ ରୂପାର ଝରା। ଟଗର ଫୁଲିଆ ଚଇତି ଖରା, ଖରା ନୁହେଁ ସେ ତ ରୂପାର ଝରା। କୌଶଲ୍ୟା କୋଳେ ଶ୍ରୀରାମ ଖେଳେ, କୌଶଲ୍ୟା କୋଳେ ଶ୍ରୀରାମ।
ଆଚ୍ଛା, ଟଗର ଫୁଲ ଶ୍ରୀଚରଣ, ଟଗର ଫୁଲକୁ ଯେମିତି ଦାମିକିଆ ସବୁ ଫୁଲ ଗଛ ଅଛି, ଚମ୍ପା ଆଣି ଲଗାନ୍ତି, ଗୋଲାପ ଆଣି ଲଗାନ୍ତି, ଟଗର ଫୁଲକୁ କେହି ଲଗାନ୍ତିନି।
ହଁ।
ଆଜିକାଲି ଲଗାଉଛନ୍ତି ଅବଶ୍ୟ ଆମେ, କିନ୍ତୁ ପୁରୁଣା ଦିନରେ ଟଗର ତାର ମନକୁ ମନ ଉଠେ।
ଆଜ୍ଞା, ହଁ, ମନୁ ମନ।
ହଁ, ଯୋଉଠି ଦେଖିବ ସେଇଠି।
ତାର ମାନ ସ୍ୱାଭିମାନ କିଛି ନାହିଁ, କିନ୍ତୁ ଠାକୁରଙ୍କ ପୂଜାରେ ଲାଗେ ସିଏ।
ନାଇଁ। ଆହା,
ଆଜ୍ଞା, ସେ ଗୋଟେ ଫୁଲ ସବୁ ଠାକୁରଙ୍କ ପାଖରେ ଲାଗେ।
ଯାହା ବାଡ଼ିରେ ଦେଖିବ ଟଗର ଗଛ ଉଠୁଥିବ, ସବୁ ଠାକୁର। ରଙ୍ଗ ନାହିଁ, ଖାଲି ହ୍ୱାଇଟ୍, ବାସ୍ନା ନାହିଁ, କିଛି ନାହିଁ, କିନ୍ତୁ ଠାକୁରଙ୍କ ପାଖରେ ଲାଗେ ସିଏ।
ଆଜ୍ଞା।
ହଁ।
ତମ ଉପରେ ଲାଗିଥିବା ମାଇନସ୍ ପଏଣ୍ଟ ଉଠିଗଲା। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ସଂଖ୍ୟା ଘର ଆସିଗଲା। କ'ଣ ନବ?
ଏକ ଖୋଲିବା।
ଏକ।
ଏକ, ଏକ ହିଁ ନେବୁ।
ଏକ। ପ୍ରଥମ ସଂଖ୍ୟା ଘର ବୁଲି ଯାଉ, ପ୍ରଥମ ସଂଖ୍ୟା ଘର ବୁଲି ଯାଉ। ସି ଆସିଲା।
ସି।
ସିରେ
ଶ୍ରୀଚରଣ ମାନେ ଶ୍ରୀ ନାହିଁ, ଶ୍ରୀ ସି,
ଶ୍ରୀଚରଣ।
ସି।
ସି ଖାଲି ସି ଆସିଛି,
ଶ୍ରୀଚରଣ।
ସି
not Sricharan.
ହଁ ଆଜ୍ଞା।
ଅଛି, ଅଛି।
ଆଉ ଅଞ୍ଜଳି, ଆଉ ଗୋଟେ ନହେଲେ କହିଲୁ।
ସି।
ଆଉ ଗୋଟେ ଅଛି।
ଆଉ ଗୋଟେ ଅପସନ୍ ଅଛି ତମ ହାତରେ, ଆଉ ଗୋଟେ ଅପସନ୍ ଅଛି।
2 3 4 5 6 5 5 5 ଯିବା, 5।
ପାଞ୍ଚ। ପଞ୍ଚମ ସଂଖ୍ୟା ଘର ବୁଲି ଯାଉ, ପଞ୍ଚମ ସଂଖ୍ୟା ଘର ବୁଲି ଯାଉ। ଭା
ଭା ନା,
ଭା।
ଭା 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 ଭାରେ ଆସିବ।
ଭା ଭାରେ
ଭାଇ।
ଭାବୁନା, ଭାବ।
ଭାଇ ଭାଇ।
ଭାବ।
ଏମିତିଆ ସଂଖ୍ୟାଟା କହିଲୁ।
ମୁଁ
ପଞ୍ଚମ ଦଳ ଦୁଇଟି ଯାକ ସଂଖ୍ୟା ଘର ଗାଇ ପାରିଲେନି, ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା।
ନା, ମୋର କାହିଁ ମନେ ପଡୁନି।
ଏବେ ମୋ ଅପସନ୍ ମୁଁ ଖୋଲିବି। ସପ୍ତମ ସଂଖ୍ୟା ଘର ବୁଲି ଯାଉ, ସପ୍ତମ ସଂଖ୍ୟା ଘର ବୁଲି ଯାଉ। ବୁଲିଗଲା, ଆସିଲା ଆ। ଆ ଉପରେ ଗୀତ ହେଇପାରିବ।
ଆରେ।
ଆଇଲା ନନ୍ଦରଲାଲ, ଆଇଲା ନନ୍ଦରଲାଲ, ଯିବା।
କଣ ଶବ୍ଦ କଣ?
ଆଇଲା।
ଆଇଲା। ହଁ, ଆଇଲା,
ହଁ, ଆଇଲା।
ଆଚ୍ଛା, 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 ଗାଅ ଗାଅ ଗାଅ।
ଆସୁ, କିଛି ଅସୁବିଧା ନାହିଁ, ଆଇଲା କର।
ଆଇଲା ନନ୍ଦର ଲାଲା, ଆଇଲା ବଇଁଶୀ ବାଲା, ଆଇଲା ନନ୍ଦର ଲାଲା, ଆଇଲା ବଇଁଶୀ ବାଲା, ବଂଶୀ ବାଇଲା ବାଇଲା ରେ ରାଧିକା ସଜେଇ ହେଲା। ଏ ବଂଶୀ ବାଇଲା ବାଇଲା ରେ ରାଧିକା ସଜେଇ ହେଲା। ଆଇଲା ଗୋପୀଙ୍କ ଗେହ୍ଲା, ଆଇଲା ରଙ୍ଗ ରଙ୍ଗିଲା, ଆଇଲା ଗୋପୀଙ୍କ ଗେହ୍ଲା, ଆଇଲା ରଙ୍ଗ ରଙ୍ଗିଲା, ଏ ରଙ୍ଗ ମାଇଲା ମାଇଲା ରେ ରାଧିକା ଲାଜେଇ ଗଲା। ରଙ୍ଗ ମାଇଲା ମାଇଲା ରେ ରାଧିକା ଲାଜେଇ ଗଲା।
ଆଚ୍ଛା ପାରି, ତମମାନଙ୍କ ଉପରେ ଲାଗିଥିବା ମାଇନସ୍ ପଏଣ୍ଟ ଉଠିଗଲା।
ହଁ, ଉଠିଗଲା।
ଠିକ ଅଛି, ଠିକ ଅଛି। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ସଂଖ୍ୟା ଘର କଣ ଅପସନ୍?
ଶେଷ ଆଡୁ ଖୋଲା ଯାଉ, 9।
9। ଆଚ୍ଛା,
ପୁରା ଲାଷ୍ଟ।
ସିଟି ଉଠିଲାଣି ଯାଇ।
ନବମ ସଂଖ୍ୟା ଘର ବୁଲି ଯାଉ, ନବମ ସଂଖ୍ୟା ଘର ବୁଲି ଯାଉ। ଧେ
ଧେତରିକି।
ଦେ।
ଧେ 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 ଧେ।
ରେ।
ନାଇଁ, ଆଉ ଗୋଟେ ଅପସନ୍ ଅଛି ନା?
ଆଉ ଗୋଟେ ଅଛି।
ହଁ,
ସେଇ ସିଧାର 3।
ତିନି, ତିନି।
3 ଦେଖିବା ଖୋଲା ଯାଉ।
3।
ହଁ।
ଆଚ୍ଛା, ତୃତୀୟ ସଂଖ୍ୟା ଘର ବୁଲି ଯାଉ। ହେ ହେ ଆସିଲା।
ହେ।
ହେ ହେ, ଖାଲି ହେ
ଖାଲି ହେରେ ଗାଇ ହବ?
କଣ ଟୋଟାଲ ଗୀତ ସାରା ହେ।
ହେ।
ହେ ଜଗବନ୍ଦନ।
ହେ ଜଗବନ୍ଦନ ହେ ଗାଇ ହେବ।
ହଁ, ସମ୍ବୋଧନରେ ହେ, ହେ ଏକ ନିଆଯାଇପାରିବ, ନିଆଯାଇପାରିବ, ହେ କୁ ନିଆଯାଇପାରିବ, ସମ୍ବୋଧନାର୍ଥେ ନିଆଯାଇପାରିବ।
ହେ କୃଷ୍ଣ ଯେମିତି ହେଇଛି ହେ।
ଆଜ୍ଞା।
ହେ କୁ ଗାଇବ, କଣ ଗାଇବ?
ଏରେ ଗାଇବ, ଗାଇବ।
ହେ ଜଗବନ୍ଦନ ପବନ ନନ୍ଦନ।
ହେ ଜଗବନ୍ଦନ। ଆଚ୍ଛା, ଠିକ ଅଛି, ସମ୍ବୋଧନାର୍ଥେ ଏହା ଏକ ଶବ୍ଦ ଆମେ ଗ୍ରହଣ କରିନେବା। ଗାଅ।
ହେ ଜଗବନ୍ଦନ ପବନ ନନ୍ଦନ, ଜଗତ ଜୀବନ ଧନ, ଜଗତ ଜୀବନ ଧନ, ଭକ୍ତ ଦୁଃଖ ଭାର ଲାଘବ ଯେ କର, ଭକ୍ତ ଦୁଃଖ ଭାର ଲାଘବ ଯେ କର, ମହାବୀର ହନୁମାନ, ମହାବୀର ହନୁମାନ, ମଙ୍ଗଳ ମୂରତ ରାମ ଦୁଲାରେ, ଆନ ପଡ଼ା ତେରେ ଦ୍ୱାରେ, ହେ ବଜରଙ୍ଗ ବଲି ହନୁମାନ, ହେ ମହାବୀର କରୋ କଲ୍ୟାଣ, ହେ ମହାବୀର କରୋ କଲ୍ୟାଣ।
ମିଠା ସ୍ୱର, ମିଠା ଗାୟନ, ବଢିଆ ଗାଇଲ ଅସୀମା। ଆଉ ସମସ୍ତଙ୍କୁ ଧନ୍ୟବାଦ।
ସମସ୍ତେ ପାର୍ଟିସିପେଟ୍ କଲ। ହନୁମାନଙ୍କ ପାଖରେ ହନୁମାନଙ୍କ ନାମ ନେଇଗଲେ ସବୁ ବିଘ୍ନ ତୁଟିଯିବ, କିଛି ଅସୁବିଧା ନାହିଁ।
ସଙ୍କଟ।
ହିଡ଼ ଡେଇଁ ପଡ଼ିବ, ହମ୍ପସ ପୁରା ଡେଇଁ ପଡ଼ିବ, କିଛି ଅସୁବିଧା ନାହିଁ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ସମାନ ସ୍ଥିତିରେ ଉଭୟ ଦଳ ଅଛନ୍ତି, ମାନେ -1ରେ ମଧ୍ୟମ, -1ରେ ପଞ୍ଚମ। ଏବେ ଆରମ୍ଭ କରିବା ଧୁନ୍ ପର୍ଯ୍ୟାୟ। ଏଇ ଧୁନ୍ ପର୍ଯ୍ୟାୟ କ୍ରମରେ ଆମର ଅତୀତ ଅଧ୍ୟାୟମାନଙ୍କରେ ଏଇ ଶୈଳୀ ଆମେ ପ୍ରୟୋଗ କରୁଛେ, ସ୍ଥାୟୀ ଏବଂ ଅନ୍ତରା। ଦଳେ ଗାଇବେ ସ୍ଥାୟୀ, ପ୍ରତିପକ୍ଷ ଦଳ ତାର ଅନ୍ତରା ଗାଇବେ। ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ, ତ ଟାସ୍କ ଦେବେ ମଧ୍ୟମ ଦଳ। ମଧ୍ୟମ ଦଳ, ତମମାନେ ଗୋଟେ ଗୀତର ସ୍ଥାୟୀ ଗାଇବ, ତାର ଅନ୍ତରା ପଞ୍ଚମ ଦଳ ଗାଇବେ। କିଏ ଗାଇବ ସ୍ଥାୟୀ?
ତାଇ।
ମୁଁ ଗାଉଛି।
ହଉ ଗା।
ଆଚ୍ଛା।
ଠିକ, ଅସୀମା।
ବଇଁଶୀ ଡାକେ ଆସ ଆସ, ପାଉଁଜି ଡାକେ ଆସ, ଗୋପ ଗାଁରେ ଭାସି ଯାଏ ଧୂପ ଚନ୍ଦନ ବାସ। ବଇଁଶୀ ଡାକେ ଆସ ଆସ, ପାଉଁଜି ଡାକେ ଆସ, ଗୋପ ଗାଁରେ ଭାସି ଯାଏ ଧୂପ ଚନ୍ଦନ ବାସ। ଫଗୁଣ ଆସିନି କିଏ ସେ ଭରିଲା, ଫଗୁଣ ଆସିନି କିଏ ସେ ଭରିଲା, ଫୁଲରେ ଫୁଲରେ ହସ। ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବଙ୍କ ରାସ ଦେଖ ଗୋ, ଦେଖ ଗୋ, ଦେଖ ଦେଖ ଗୋ, ରାଧା ମାଧବଙ୍କ ରାସ ଦେଖ ଗୋ।
ଥିରି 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 ଝୁଲୁଛି ଦୋଳି ଶିଆଳି ଲତାରେ, ଚୋରି ଚୋରି ମନ ହଉଛି ଚୋରି କଥାରେ କଥାରେ। ରାଧା ଅଭିମାନୀ କରିଛି ମାନ ମିଛରେ ମିଛରେ, ମାନ ଭାଙ୍ଗିବାକୁ ମନମୋହନ ଲାଗିଛି ପଛରେ। 16 ସହସ୍ର ମନକୁ ବାନ୍ଧିଛି, 16 ସହସ୍ର ମନକୁ ବାନ୍ଧିଛି ଗୋଟିଏ ପିରତି ଫାଶ।
ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବଙ୍କ ରାସ ଦେଖ ଗୋ, ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବଙ୍କ ରାସ ଦେଖ ଗୋ।
ଏବେ ମଧ୍ୟମ ଦଳଙ୍କ ପାଳି ଆସିବ ଅନ୍ତରା ଗାଇବା ପାଇଁ। ଟାସ୍କ ଦବ ତମେ ପଞ୍ଚମ ଦଳ। ଟାସ୍କ କିଏ ଦବ?
ମୁଁ ଦଉଛି।
ଦିଅ। ପ୍ରସ୍ତୁତ ରୁହ ମଧ୍ୟମ ଦଳ, କଟ୍ ଟୁ କଟ୍ ଅନ୍ତରା ଧରିବ, ଗ୍ୟାପ୍ ନାହିଁ, ତାଳକୁ ତାଳ ମିଶିବ।
ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋର ଜୀବନ ଗା, ଘନକାଲିଆ ଫୁଲମାଲିଆ ନୀଲ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋର ଜୀବନ ଗା, ଘନକାଲିଆ ଫୁଲମାଲିଆ ନୀଲ ରତନ। କୃଷ୍ଣ କେ କରିଛେ ମୁଇଁ, କୃଷ୍ଣ କେ କରିଛେ ମୁଇଁ ଜୀବର ଜୀବନ ଗା, ଘନକାଲିଆ ଫୁଲମାଲିଆ ନୀଲ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋର ଜୀବନ ଗା, ଘନକାଲିଆ ଫୁଲମାଲିଆ ନୀଲ ରତନ।
ଗିରି ଗୋବର୍ଦ୍ଧନ ଧରା ଭାବ ବିନୋଦିଆ, ମୋହନ ଭାବ ବିନୋଦିଆ, ଯମୁନା ତଟିଆ କାନୁ କଦମ୍ବ ମୁଲିଆ ରେ, କାନୁ କଦମ୍ବ ମୁଲିଆ। ବଇଁଶୀ ବଜେଇ ରାଧା ଘୁରି, ବଇଁଶୀ ବଜେଇ ରାଧା ଘୁରି, ମୋହି ନେଲା ମନ ଗୋ ଧନକାଲିଆ ଫୁଲମାଲିଆ ନୀଲ ରତନ।
ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋର ଜୀବନ ଗା,
ଧନକାଲିଆ ଫୁଲମାଲିଆ ନୀଲ ରତନ।
ଆରେ ବାহ! ମଧ୍ୟମ, ଏବେ ତମ ପାଳି, ଟାସ୍କ ଦବ ପଞ୍ଚମ ପାଇଁ। କିଏ ଗାଇବ ସ୍ଥାୟୀ?
ମୁଁ ଦଉଛି, ମୁଁ ଦଉଛି।
ଦବୁ? ଆଚ୍ଛା।
ଓକେ, ଦେଖିବା।
ମନ ମୋର ନେଇ ଗଲା ଲୋ ଗୋପ ଚନ୍ଦନ, ହାଇଲୋ ଗୋପ ଚନ୍ଦନ, ନିଦ ଚୋରି କରି ନେଲା ଲୋ ନନ୍ଦ ନନ୍ଦନ, ହାଇଲୋ ନନ୍ଦ ନନ୍ଦନ। କଳା ରଙ୍ଗ ମନ ମୋର ମୋହି, କଳା ସୁରେ ସୁରେ ଗୀତ ଗାଇ, କଳା ବଇଁଶୀର ସୁର ଜହ୍ନ, କଳା ଆକାଶରେ କଳା ଜହ୍ନ, କଳା ଜହ୍ନ ଜୋଛନାରେ ଭିଜି ଯାଏ ଲୋ, ମନ ମୋର ନେଇ ଗଲା ଲୋ ଗୋପ ଚନ୍ଦନ, ହାଇଲୋ ଗୋପ ଚନ୍ଦନ, ଆଲୋ ନିଦ ଚୋରି କରି ନେଲା ଲୋ ନନ୍ଦ ନନ୍ଦନ, ହାଇଲୋ ନନ୍ଦ ନନ୍ଦନ।
ବଇଁଶୀ ବାଜିଲେ ନାଚିବ ଘୁଙ୍ଗୁର, ମଧୁର ମିଳନ ସୁରର ତାଳର। ଅନ୍ୟାୟ କଣ ଅଥୟ ଅଥୟ।
କଣ ହେଲା?
ତାପରେ କଣ କହୁନୁ, ମନେ ପକଉନୁ।
କଣ ହେଲା?
ଟିକେ ସାହାଯ୍ୟ କରିବନି?
ଶ୍ରୀଚରଣ।
ସାହାଯ୍ୟ ତୁ ଟିକେ ଅଞ୍ଜଳି ଏଇଠି କରିଥିଲେ ହେଇନଥାନ୍ତା? ଏମିତି ବେଦ ଅଶୁଦ୍ଧି ହେଇଯାଇଥାନ୍ତା।
ନାଇଁ, କିଛି ନାହିଁ।
ତୁ ଜାଣିଛୁ ଏ ସ୍ୱରଟା ମନେ ପକେଇଲୁ?
ଆରମ୍ଭରୁ ଭୁଲ କରିବ।
ଆରମ୍ଭରୁ ମୁଁ ଭୁଲ କରିଛି।
ପଞ୍ଚମ, ତମକୁ ଆଉ ପାତାଳି ପଠଉନି, ତମକୁ ଆଉ ପାତାଳି ପଠଉନି, ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା।
ତୁ ମିଛରେ ତାରି ଯୋଗୁ ଲାଗିଲା।
ଆମର ନିୟମ ହଉଛି ଯିଏ ସ୍ଥାୟୀ ଦେଇଥିବ ଅନ୍ତରା ବି ଜାଣିଥିବା ଦରକାର। ମାନସୀ,
ଗଲା ସେ ସଙ୍କଟରେ।
ଅନ୍ତରା ଗାଇଦିଅ,
ମୁଁ ଆଉ କ'ଣ ଭାବିଥିଲି ଚରଣ ହେଇ ଗାଇପାରିବେନି କି ସେ ଦଳ ଗାଇପାରିବେନି ବୋଲି, ମୁଖୁଡ଼ା ତ ଦେଇଦେଲି ଗୋଟେ ସୁମ୍ରେ ଦେଇଦେଲି।
ନାଇଁ ନାଇଁ, ମୁଖୁଡ଼ା ଦେଲା ମାନେ ଅନ୍ତରାଟା ବି ପ୍ରିପେୟାର ହବା କଥା, ଜାଣିବା ଦରକାର ନା।
ଅନ୍ତରା ବି ଜାଣିବା ଦରକାର ନା।
ଲିରିକ୍ସ ସତରେ ଭାଇନା ମନେ ନାହିଁ।
ଗାଇଦବ ନାଇଁ?
ନାଇଁ ନାଇଁ, ପାରିବିନି।
ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା।
ଭାଇନା, ଏମିତିକା ପର୍ଯ୍ୟାୟରେ ଘୋଷା ଅନ୍ତରା ଶିଖିବାକୁ ମାନେ ମୁଣ୍ଡରେ ରଖିବାକୁ ପଡ଼ିବ, କାରଣ ନ ଗାଇ ପାରିଲେ ପୁଣି ଗାଇବାକୁ ପଡ଼ିବ ନା।
ହଁ, ରଖିବାକୁ ଆଉ ସ୍ଥାୟୀ ଅନ୍ତରାର ଇଏ ସ୍ଥାୟୀ ଅନ୍ତରା ଶୈଳୀ ନା।
ହଁ, ଗୋଟେ ହଠାତ୍ କି ଦେଇଦେଲି ତ ସେଇଥିପାଇଁ।
ଆଜ୍ଞା।
ଓକେ, ପଞ୍ଚମ ଦଳ, ତମମାନେ ଟାସ୍କ ଦିଅ, ମଧ୍ୟମକୁ ଟାସ୍କ ଦିଅ, ଦେଖିବା।
ଶୁଆକୁ ଦେଖିଲେ ସାରି କହେଲୋ ସୀତାରାମ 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 ସୀତାରାମ। ବନ୍ଧୁକୁ ଦେଖିଲେ ବନ୍ଧୁ କହେଲୋ ସୀତାରାମ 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 ସୀତାରାମ।
ଉଛୁଳା ନଈରେ ନାଉରିଆ କହେଲୋ, ଉଛୁଳା ନଈରେ ନାଉରିଆ କହେଲୋ, ସୀତାରାମ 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 ସୀତାରାମ।
ରାମ ନାମ ଜପି ଶ୍ରୀ ହନୁମାନ ପାପ ଲଙ୍କା ପୁରୀ କଲେ ଦହନ, ତାଙ୍କରି ଚରଣେ ଶରଣ ନେଲେ ବିପଦ ଆପଦ ଯିବ ଦୂରେ, ଅନ୍ଧାର ବାଟରେ ଅନ୍ଧ କହେଲୋ।
ସୀତାରାମ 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 ସୀତାରାମ।
ଧା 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 ଧା, ବଢିଆ ହେଲା ଏଇଟା। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଧୁନ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ଅଛନ୍ତି -2ରେ, ପଞ୍ଚମ ଦଳ ଅଛନ୍ତି -2ରେ। ସମାନ ସମାନ ସ୍ଥିତିରେ ଗତି କରୁଛନ୍ତି ଉଭୟ ଦଳ। କ'ଣ ହେଉଛି ଦେଖିବା ଶେଷ ପର୍ଯ୍ୟାୟକୁ। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ମୁଁ ଗୋଟିଏ ଅତି ଲୋକପ୍ରିୟ ଚିରାଚରିତ ପ୍ରଥାରେ ଯେଉଁ ଗୀତଟି ଆମେମାନେ ଶୁଣିଛେ, ସେମିତି ଗୋଟେ ଗୀତ ଗାଇବି। ସେ ଗୀତକୁ ଉଭୟ ଦଳ ବଦଳା ତାଳରେ ଗାଇବେ। ଠିକ ଅଛି, ମୁଁ ଆଗ ଗୀତଟି ଗାଇଦିଏ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଇଏ ହେଲା ଚିରାଚରିତ ପ୍ରଥାରେ ସମସ୍ତେ ଜାଣିଛନ୍ତି ଗୀତ। ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳଙ୍କ ପାଇଁ ବିଭୁ ପ୍ରସାଦ, ତାଳ ପ୍ରୟୋଗ ହେଉଯାଉ, ବଦଳା ତାଳ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେଲା ଯେ ତାଳ ଅନୁସାରେ ୟଣଟା ବହୁତ ସର୍ଟ କରିଦେଲ, ଆଉ ଟିକେ ବି ସେ ସ୍ପେସ୍ ଦେଇଥିଲେ ଭଲ ଲାଗିଥାନ୍ତା, କିଛି ଅସୁବିଧା ନଥାନ୍ତା। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ବଦଳେଇ ଦିଅ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
କଟାକଟି ଚାଲିଛି ତ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଆଉ ଗୋଟେ ତାଳ ଆସୁ ବିଭୁ ପ୍ରସାଦ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ ଶ୍ରୀକୃଷ୍ଣ ଗୋବିନ୍ଦ। ହେଲାନି? ଆଉ ଏ ତାଳ କ'ଣ ହବ?
କାହିଁକି ହବନି?
କୋଉଦିନ ହେଇଛି?
ନିହାତି ଭାବରେ ଟିକେ ପ୍ରସ୍ତୁତ ରହିଲେ ହେଇପାରିବ। ତମର ହେଇ ହେଇ ଆସିଲାଣି, କେତେବେଳେ କେମିତି ଟିକେ ଗୋଡ଼ ଖସି ଯାଉଛି ନା, ଆଉ କ'ଣ କରିବା, ତାକୁ କ'ଣ କରିବା? ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ କମା।
କମା।
ଆଚ୍ଛା।
ଏମିତି ଯାଇଥିଲେ।
ଆଉ ଏତେ ମୁଁ ଆଉ
ଟିକେ ପ୍ରସ୍ତୁତ ହେଇଥିଲେ ଆଉ ଟିକେ ମୋର ବି ଆଉ ଟିକେ ସାବଲୀଳ ହେଇପାରିଥାନ୍ତା, କିନ୍ତୁ ତାଳ ମୁଁ ପାରି କରୁଛି, ଆଉ ଟିକେ ସାବଲୀଳ ହେଇପାରିବ। ଏବେ ମଧ୍ୟମ ଦଳଙ୍କ ପାଳି, ମଧ୍ୟମ ଦଳଙ୍କ ପାଇଁ ବଦଳା ତାଳୁ ଗୋଟେ ଆସୁ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଓକେ, ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ତାଳ ବଦଳି ଯାଉ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ
କୁଆଡ଼େ ଯାଉଛ, କୁଆଡ଼େ ଯାଉଛ? ଏଇଟା କେତେ ଅଞ୍ଜଳି, କେତେ ମାତ୍ରା ତାଳ ବାଜୁଥିଲା କହିଲ? କେତେ ମାତ୍ରାର ତାଳ ବାଜୁଥିଲା କହିଲ?
7 ମାତ୍ରା।
7 ମାତ୍ରା, 7 ମାତ୍ରା ରୂପକ ତାଳ। ତମେ କୋଉଠୁ କଣ ଧରିଲ ମୁଁ ଜାଣିପାରିଲିନି। ତମମାନଙ୍କ ଉପରେ ଆଉ ଗୋଟେ ମାଇନସ୍ ପଏଣ୍ଟ ଲାଗିବ। ଓକେ, ଏବେ ମଧ୍ୟମ ଦଳଙ୍କ ପାଇଁ ଆଉ ଗୋଟେ ତାଳ ବଦଳି ଯାଉ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଆରେ ବାह! ନାଇଁ, ପାରି ହେଇଯାଇଛି, ପାରି ହେଇଯାଇଛି। ମଧ୍ୟମ ଦଳ, ତମେ ଯଥାରୀତି -2ରେ ଅଛ, ତମେ ପଞ୍ଚମ ଦଳ -4 କି ପଳେଇଗଲ। ଏବେ ଆରମ୍ଭ କରିବା ରାପିଡ ରାଉଣ୍ଡ। ଏଇ ରାପିଡ ରାଉଣ୍ଡରେ କଭର କରିବା ପାଇଁ ତମମାନଙ୍କୁ ସୁବିଧା ଅଛି। ତମମାନଙ୍କ ପାଇଁ ପଞ୍ଚମ ଦଳ ଅଧ୍ୟାୟ ତମେ ଆରମ୍ଭ କରୁଛ। ତମମାନଙ୍କ ପାଇଁ ମୋର ପ୍ରଥମ ପ୍ରଶ୍ନ ରହିବ, ଉତ୍କଳ ଘଣ୍ଟ କିଏ? ଉତ୍କଳ ଘଣ୍ଟ କିଏ? କାହାକୁ କୁହାଯାଏ ଉତ୍କଳ ଘଣ୍ଟ?
ଯଦୁମଣି, କବି କବି ଯଦୁମଣି।
ଯଦୁମଣି। କବି ଯଦୁମଣି, ଯଦୁମଣି, ଯଦୁମଣି ମହାପାତ୍ର। ଠିକ ଅଛି, ଉତ୍କଳ। ଆଚ୍ଛା, ଉତ୍କଳ କେଶରୀ କିଏ? ଉତ୍କଳ କେଶରୀ, ଉତ୍କଳ ହଁ, ଉତ୍କଳ କେଶରୀ, ଉତ୍କଳ କେଶରୀ କହିପାରୁନ?
ଉତ୍କଳ କେଶରୀ। ମଧୁସୂଦନ ଦାସ।
ନାଇଁ, ଉତ୍କଳ କେଶରୀ ହରେକୃଷ୍ଣ ମହତାବ। ଭୁଲ ଉତ୍ତର ଦେଲ, ହରେକୃଷ୍ଣ ମହତାବ। ଆଚ୍ଛା, ଉତ୍କଳ ଭାରତୀ କିଏ? ଉତ୍କଳ ଭାରତୀ, ଉତ୍କଳ ଭାରତୀ କହିପାରୁନ? ଉତ୍କଳ ଭାରତୀ କୁନ୍ତଳା କୁମାରୀ।
କୁନ୍ତଳା କୁମାରୀ ସାହୁ।
କୁନ୍ତଳା କୁମାରୀ। ରାପିଡ ରାଉଣ୍ଡରେ ତମେ ଗୋଟିଏ ମାତ୍ର ସଠିକ ଉତ୍ତର ଦେଇଛ। ଆଗରୁ ଥିଲା ତମର -4, ରାପିଡ ରାଉଣ୍ଡରେ -2, ସମୁଦାୟ ହେଲା -6, ଗୋଟିଏ କଟିଗଲା। ହଁ, -6, ଗୋଟିଏ କଟିଗଲା ସଠିକ ଉତ୍ତର, -5ରେ ରହିଲ ପଞ୍ଚମ ଦଳ।
ଭାଇନା, ଏ ପଞ୍ଚମ ଡାଇସ୍ କି କିଏ କ'ଣ କରିଛି?
ନାଇଁ, କିଛି କେହି କରିନାହାନ୍ତି। ପ୍ରସ୍ତୁତି ନଥା ଚାଲି ନ ଜାଣି ବାଟର ଦୋଷ। ଏବେ ତମମାନଙ୍କ ପାଇଁ ପ୍ରଶ୍ନ ମଧ୍ୟମ ଦଳ, ଜାତୀୟ କବି କିଏ? ଜାତୀୟ କବି?
ବୀରକିଶୋର।
ବୀରକିଶୋର ଦାସ, ଠିକ, ସଠିକ ଉତ୍ତର। ଆଚ୍ଛା, ବିଦଗ୍ଧ କବି କିଏ?
ଚିନ୍ତାମଣି।
ଚିନ୍ତାମଣି।
ବିଦଗ୍ଧ ଚିନ୍ତାମଣି। ବିଦଗ୍ଧ କବି।
ବିଦଗ୍ଧ କବି ଭୁଲ ଉତ୍ତର। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ।
ଅଭିମନ୍ୟୁ ସାମନ୍ତ।
ଆଚ୍ଛା, କବିବର କିଏ?
ରାଧାନାଥ ରାୟ।
ରାଧାନାଥ ରାୟ।
ରାଧାନାଥ ରାୟ, ସଠିକ ଉତ୍ତର।
ତମମାନଙ୍କୁ ପଡ଼ିଥିଲା -2, ଆଉ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ହେଲା -1। ସଠିକ ଉତ୍ତର ଦେଇଛ 2, -3ରୁ ସଠିକ ଉତ୍ତର 2 କଟିଗଲା, ତମେ ରହିଲ -1, ତମେ ରହିଲ -5ରେ। ତାମାନେ ଆଜି କ'ଣ?
ନାଇଁ, କିଏ କ'ଣ କରିଛି ନା।
ତାମାନେ ମଧ୍ୟମ ଦଳ ଏ ଅଧ୍ୟାୟ ଜିତି ଯାଇଛନ୍ତି। କଂଗ୍ରାଚୁଲେସନ୍ସ। ଦର୍ଶକ ବନ୍ଧୁ, କିଛି ଭାବ, କିଛି ମଜା, କିଛି ମନୋରଞ୍ଜନ, ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।